ଜେଜେବାପା, ବାପା ସମସ୍ତେ ଏଇ ପାନ ଚାଷ କରୁଥିଲେ। ମୁଁ ଜାଣିବାରେ ମତେ ତ ବର୍ତ୍ତମାନ ହେଲାଣି 55 ବର୍ଷ। ତା ଆଗରୁ ଆହୁରି ଚାଷ ହଉଛି ପାନ ଚାଷ, 100 ବର୍ଷ ପୂର୍ବରୁ ବି।
100 ବର୍ଷ ପୂର୍ବରୁ ବି ପାନ ଚାଷ ହଉଛି।
ପାନ ଚାଷ ଅଛି।
ହାଟ ଦୁଇ ପାଳି ରହିଲା ସପ୍ତାହକୁ କେତେ ଟଙ୍କା?
ସପ୍ତାହକୁ ମିନିମମ୍ 2000ରୁ 8000, 10,000 ପର୍ଯ୍ୟନ୍ତ।
ମାନେ ସପ୍ତାହକୁ ତୋଳାଯାଏ?
ନା ନାଇଁ, ହାଟ ପାଳିକ।
ଗୋଟେ ହାଟ ପାଳିକ?
ହଁ।
2000ରୁ
2000ରୁ 10,000।
10,000 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଯେମିତିକି ଆପଣମାନେ ଦେଖୁଛନ୍ତି, ପ୍ରାୟ ଜାଗାରେ ପାନର ଆବଶ୍ୟକତା ହୋଇଥାଏ ଆଉ କିଛି ଭାଇମାନେ ପାନ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏହି ପାନ ଚାଷ ଉପରେ, କିପରି ଏହି ପାନ ମାର୍କେଟକୁ ସେଲ୍ ହେଉଛି ଆଉ କେତେ ଦିନରେ ଏଇ ଯେଉଁ ପାନର ଗଛ ରହିଛି, କେତେ ଦିନରେ ଗଛରୁ ପାନ ପତ୍ର ତୋଳାଯାଏ ଆଉ କେତେ ଟଙ୍କା ଏଥିରୁ ଇନକମ୍, ଇନଭେଷ୍ଟ କଲା ପରେ ଆମେ ଇନକମ୍ କରିପାରିବା, କେତେ ଦିନ ମଧ୍ୟରେ ଇନକମ୍ ମଧ୍ୟ କରିପାରିବା, ଏହି ସମ୍ବନ୍ଧରେ ଆଜିର ଭିଡ଼ିଓଟି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଚଣ୍ଡିକୁଦ ଗ୍ରାମରେ। ତ ଆମ ସହିତ ଏବେ ଜଣେ ଚାଷୀ ଭାଇ ଅଛନ୍ତି, ତ ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ପୂର୍ବରୁ ମଧ୍ୟ ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇଥିଲୁ କି ଯେମିତିକି ଆମର ଆମ୍ବ ଗଛ ରହିଲା, ଆମ୍ବ ଚାଷ ଉପରେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେମିତି ମଧ୍ୟ ଇନକମ୍ କରୁଥିଲେ। ଆଜି ଏବେ ତାଙ୍କ ସହିତ ଏବେ କଥା ହେବା। ତାଙ୍କ ଏପଟ ଏରିଆରେ ପ୍ରାୟତଃ ଚାଷୀ ଭାଇମାନେ ମାନେ ବାପା ଅଜା ଅମଳରୁ, ମାନେ କହିବାକୁ ଗଲେ ଶହ ଶହ ବର୍ଷ ତଳରୁ ପାନ ଚାଷ କରି ଆସୁଛନ୍ତି। ତ ସିଏ ବି ତାଙ୍କର ସେଇ ପୁରୁଣା ପ୍ରଥାକୁ ଧରିକି ଏବେ ପାନ ଚାଷ କରୁଛନ୍ତି। ସେ କିପରି ଏଇ ପାନ ଚାଷ କରୁଛନ୍ତି, ଆଜିର ଏଇ ଭିଡ଼ିଓଟି ଚାଲନ୍ତୁ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏଇଭଳିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ସାର୍ ନମସ୍କାର, ଆପଣଙ୍କୁ ଆମ ଅଭିଷେକ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆଉଥରେ ଆମ ଦର୍ଶକ।
ମୋ ନାଁ ଜୟରାମ ଦାସ, କାକଟପୁର ବ୍ଲକ, ଚଣ୍ଡିକୁଦ ଗ୍ରାମ,
ପୁରୀ ଜିଲ୍ଲା। ତ ଏଇ ଯୋଉ ପାନ ଚାଷ ଆପଣ କେତେ ବର୍ଷ ହେଲାଣି?
ପାନ ଚାଷ କଲେଣୁ ପ୍ରାୟ 20 ବର୍ଷ ହବ।
20 ବର୍ଷ ହବ ପାନ ଚାଷ କରୁଛନ୍ତି?
ହଁ।
ତ ଏଇ ଯୋଉ ପାନ ଚାଷରେ ଯେମିତିକି କୁହନ୍ତି ପାନର କଡ଼ା ମାତ୍ର ଯେମିତିକି କେତେବେଳେ 20 ଟଙ୍କା ଥାଏ, କେତେବେଳେ 10 ଟଙ୍କା ଥାଏ, କ'ଣ ଏଇ ଯୋଉ ପାନ ଚାଷ କରି ଆପଣ ମାନେ ଜୀବନ ନିର୍ବାହ କରିପାରୁଛନ୍ତି?
ହଁ, ସେମିତି ଚାଷ ତ ଲକ୍ଷ ଅଛି, ଚାଷୀ ତ ଲକ୍ଷ ଯିବ ପୋଷା କରିବେ। ଚାଷ ଯାହାହେଲେ ଚାଷ ତ କ୍ଷତି ନାହିଁ, ଯାହାହେଲେ କିଛି ନା କିଛି ଲାଭ ବାହାରିବ। କେତେବେଳେ ଅଧିକା ଲାଭ ବାହାରିବ, କେତେବେଳେ କମ ଲାଭ ବାହାରିବ। ଆଉ ସେମିତି ତ ସେଇଥିରେ ଯାହା ହେଇକି ପରିବାରକୁ ଯାହା ଲାଭ ପରିବାର ପୋଷଣ କରିବା କଥା।
ପରିପୋଷଣ କରୁଛନ୍ତି ଆଉ ଆଜ୍ଞା, ତ ଏଇ ଯୋଉ ପାନର ଦୈନିକ ଆପଣ କେତେ ସମୟ ବର୍ଜ ଯୋଉ କୁହନ୍ତି ପାନର ବର୍ଜ, ଏଇ ବର୍ଜରେ କେତେ ସମୟ ଆପଣ ଇନଭେଷ୍ଟ ମାନେ ସମୟ ଦଉଛନ୍ତି ବର୍ଜକୁ?
ଯେ ସବୁଦିନ ପ୍ରତିଦିନ ପ୍ରାୟ 3ରୁ 5 ଘଣ୍ଟା ପର୍ଯ୍ୟନ୍ତ ସମୟ।
3ରୁ 5 ଘଣ୍ଟା କରୁଛନ୍ତି?
ହଁ।
ଆପଣ ପୂର୍ବରୁ ମାନେ କଣ ଛୋଟ ବେଳୁ ଏମିତି ପାନ ଚାଷରେ ଇଏ କରୁଛନ୍ତି?
ହଁ, ଆମ ଜେଜେବାପା, ବାପା ସମସ୍ତେ ଏଇ ପାନ ଚାଷ କରୁଥିଲେ।
କହିବାକୁ ଗଲେ ଆପଣଙ୍କ ଏପଟେ ଏରିଆରେ ଆମେ ବି ବହୁତ ଚାଷ ଦେଖୁଛୁ, ପାନ ଚାଷ ହଉଛି। ତ କେତେ ବର୍ଷ ହେଲାଣି, ମାନେ କହିବାକୁ ଗଲେ ବହୁତ ପୁରୁଣା ଚାଷ ହଉଛି ତ?
ହଁ, ଆମ
ତଥାପି ଆପଣ ଅନୁମାନ କେତେ ବର୍ଷ ହବ ଚାଷ ହଉଛି?
ମୁଁ ଜାଣିବାରେ ମତେ ତ ବର୍ତ୍ତମାନ ହେଲାଣି 55 ବର୍ଷ। ତା ଆଗରୁ ଆହୁରି ଚାଷ ହଉଛି ପାନ ଚାଷ, 100 ବର୍ଷ ପୂର୍ବରୁ ବି।
100 ବର୍ଷ ପୂର୍ବରୁ ବି ପାନ ଚାଷ ହଉଛି?
ପାନ ଚାଷ ଅଛି।
ଆଜ୍ଞା, ତ ଏଇ ଯୋଉ ଆପଣଙ୍କ କେବଳ ଖାସ କରି ଏଇପଟ ଏରିଆ ଆମେ ପ୍ରାୟ ଦେଖୁଛୁ, ଯୋଉ ମାନେ ଗାଁକୁ ଏଣ୍ଟ୍ରି କଲା ବେଳକୁ ଦେଖୁଥିଲୁ ବହୁତ ସାରା ପାନ ଚାଷ, ପାନ ଚାଷୀ ଅଛନ୍ତି ବା ବର୍ଜ କରିକି ହାଇଟ୍ କରିକିରି କରୁଛନ୍ତି।
ନା, ପାନ ଚାଷ ତ ସେ ପ୍ରତିବର୍ଷ ଟିକେ ଉଚ୍ଚା ହବ ମାଟିରେ, ସେଟା ନଟାଟା ତଳକୁ ଖସିଆଯାଏ। ତ ତଳକୁ ଖସା ହେଲେ ଯୋଉ ନଟାଟା ହବ, ସେ ମାଟି କିଛି ଦେଇକି ପୋତା ହବ।
ଏହାର କଣ ମାନେ ପାନ ଚାଷରେ ଯୋଉ ଆମେ ଦେଖୁଛୁ ଲଟା ରହିଛି, ଏଇ ଲଟା ଜାତୀୟ ଗଛ, ଏଇ ଗଛର ଚାରା ମିଳେ ନା ମଞ୍ଜି?
ନା, ଏଇ ଗଛରେ ଏଇ ଗଛରୁ କଟା ହେଇକି ଇଏ ହୁଏ।
ଏଇ ଗଛରୁ କଟା ହେଇକିରି ଏଇ ଯୋଉ ଦେଖୁଛନ୍ତି ଯେମିତି ଷ୍ଟିକ୍, ଏଇ ଷ୍ଟିକ୍ ରୁ ବାହାରେ ପାନ ବାହାରେ?
ପାନ ବାହାରେ।
ତ ଏଇ
ଲଗା ହେଲେ ଏଇ ଜାଗାରୁ ଡେମ୍ଫରୁ ଏତିକିରେ କଟା ହେଇକି ଏତିକି ଏଇ ଗୋଟେ ପଗ ଲଗାଯିବ।
ଲଗାଯିବ।
ହଁ।
ତ ଏଇ ଯୋଉ ଷ୍ଟିକ୍ ଟା ଲଗାଯିବ, ଏହାର କେତେ ଦିନରେ ଆସିଯିବ?
21 ଦିନରେ ତାର ଚେର ଆସିଯିବ, ମାନେ ଗଛ ଆସିଯିବ।
ଗଛ ଆସିଯିବ।
ହଁ।
ତ ଏଇ ପାନ ତାପରେ ମାର୍କେଟକୁ କେତେ ଦିନ ଭିତରେ ସେଲ୍ ହେଇପାରିବ ଯଦି ଆଜି ଲଗିଆ ହଉଛି?
ଆଜି ପ୍ରଥମଟାରେ ଆଜି ଲଗେଇଲେ ପ୍ରାୟ 4 ମାସ ଲାଗିଯିବ
ମାନେ ପତ୍ର ଆସିବା ପାଇଁ ପୁରା?
ହଁ, ପୁରା ସମ୍ପୂର୍ଣ୍ଣ ପାନ ନୋଡା ମାନେ ଛିଣ୍ଡିଆ ହବା ପାଇଁ 4 ମାସ ଲାଗିଯିବ।
ଛିଣ୍ଡିଆ ହବା ପାଇଁ 4 ମାସ ଲାଗିଯିବ।
ହଁ।
ତ 4 ମାସ ଭିତରେ ଆପଣ ମାନେ 4 ମାସ ଅପେକ୍ଷା କରିକିରି ପାନ ଆସିବା ଯାଏ ତୋଳିକିରି ମାର୍କେଟକୁ ସେଲ୍ କରିବେ। ସେ ପର୍ଯ୍ୟନ୍ତ ଯାଏ ଆପଣ କେମିତି କଣ ରୋଜଗାର?
ସେ ପର୍ଯ୍ୟନ୍ତ ରୋଜଗାର କିଛି ନାହିଁ। ତାପରେ ଯେ ଆସିଲା 4 ମାସ
ସେ ପର୍ଯ୍ୟନ୍ତ ଯାଏ ଅପେକ୍ଷା କରିବାକୁ ପଡେ।
4 ମାସ। ଯେକୌଣସି ଜିନିଷ ହେଲେ, ଧାନ କଲେ ଧାନ କଣ ସାଥେ ସାଥେ ଅମଳ ହଉଛି? 3 ମାସ କି 4 ମାସ ଲାଗୁଛି ଧାନ ଅମଳ ପାଇଁକା। ଇଏ ସେମିତି ଗୋଟେ ଫସଲ, ତାକୁ ଲଗାଗଲା ପରେ 4 ମାସ ପରେ ଇଏ ହଉଛି ଇଏ ଧାନ କିନ୍ତୁ ଗୋଟେ ଟାଇମ କଟା ହଉଛି। ଇଏ କିନ୍ତୁ ସେ ଇଏ ଅମଳଟା
ଇଏ କଣ ବର୍ଷକ 12 ମାସି ନା ମାନେ?
ବର୍ଷକ 365 ଦିନ ହଉଛି ପତ୍ର ତୋଳା।
ପାନ ପତ୍ର ତୋଳା ଚାଲିବ।
ପତ୍ର ତୋଳା ଚାଲିଯିବ।
ତ ସବୁଠୁ କୋଉ ସମୟରେ ପାନର ରେଟ୍ ଥାଏ?
ସବୁଠୁ ଶୀତ ଦିନଟା ଟିକେ ପାନ ରେଟ୍ ଥାଏ, କାରଣ ଅମଳ ଟିକେ କମ ଆସେ ଶୀତରେ। ପାନ ପତ୍ର ଟିକେ ଅମଳ କମ ଆସେ।
ଆଜ୍ଞା, ଆମେ ଏବେ ଦେଖିବା ଏ ଯୋଉ ବର୍ଜ ଉପରେ ପଡିଛି ଯୋଉ ନଡା ଟାଇପ ଆମେ ଦେଖୁଛୁ, ଏଇଟାକୁ କଣ କୁହନ୍ତି?
ପାଖୁଡି।
ପାଖୁଡି ଗଛ ଯୋଉ ଆମେ ଦେଖୁଛୁ, ଘାସ ଗଛ ଟାଇପ ର।
ହଁ, ପାଖୁଡି ଗଛ। ହଁ, ଘାସ ଗଛ ହେବେ ତା ପାଖୁଡି କହନ୍ତି, ଇଙ୍କଡ।
ଆଜ୍ଞା, ତ ଇଏ ବି ଇଏ ପାନ ଗଛ ମଧ୍ୟରେ ବି ସେଇ ଆକୁ କେମିତି କଣ ମାନେ ଗଛ ବଢିବ?
ହଁ, ସେଇଟା ପୋତା ହେଇଛି ଆଉ। ହଁ।
ଆପଣ ଯେମିତି ବନ୍ଧା ହବ, ଏମିତି ନଡା ଇଏରେ ବନ୍ଧା ହବ?
ନା, ତା ଗୋଟେ ଅଛି।
କେମିତି କଣ ପ୍ରୋସେସ ତାର?
ସେ ଘାସ ଜାତୀୟ ଜୁଣ ଅଛି। ଗଛଟା ଯେତେ ବଢିବ କାଳେ ଝୁଲି ପଡିବ ବୋଲି, ତେଣୁକରି ଏଇ ଯୋଉ ଷ୍ଟିକ୍ ଟା ରହିଲା, ଏ ଷ୍ଟିକ୍ ଦେହରେ ବନ୍ଧା ହେଇକା ଆସିବ।
ଏ ଟୋଟାଲି ମାଟିରୁ ଏ ହାଇଟ୍ କେତେ ରହୁଛି?
ଇଏ ପ୍ରାୟ 7 ଫୁଟ ଖଣ୍ଡେ।
7 ଫୁଟ ହାଇଟ୍ ରହୁଛି।
ହଁ।
ଗଛର ଯେତେବେଳେ 7 ଫୁଟ
7 ଫୁଟ ଆସିବ, ସେ ପୁଣି ତଳକୁ ଖସିଆ ହବ।
ପୁଣି ତଳକୁ କଟାଯିବ ନା?
କଟା ନା, ନାଇଁ, ଏଗୁଟା ଖସିଆ ଯିବ ନା।
ଏ ନଡାଟା ଏମିତି ପୁଣି ଖସିଯିବ।
ଦେଖେଇବି ଗୋଟେ।
ତ ଦେଖିପାରୁଥିବେ, ଏଇ ଯୋଉ ପାନ ଗଛର ଯୋଉ ଯେତେବେଳେ ହାଇଟ୍ ବଢିଯାଏ, କିପରି କେମିତି ତଳକୁ ଆଣନ୍ତି, ସେ ପ୍ରୋସେସଟା ଦେଖାଉଛନ୍ତି। ଏମିତି ଖୋଲା ହେଇକିରି ଟୋଟାଲି ପୁଣି ବନ୍ଧାଯିବ।
ହଁ, ଏମିତି ଖୋଲା ହେଇକି ପୁଣି ଏମିତି ଖସା ଯାଇକି ବନ୍ଧାଯିବ।
ହଁ, ଏଇ ଯୋଉ ଇଏଟା ରହିଲା,
ଏଇ ଯୋଉ ମୋଡାଟା ହେଲା, ଏଇଟା ମାଟି ଦ୍ଵାରା ପୁଣି ପୋତାଯିବ।
ପୁଣି ପୋତାଯିବ।
ହଁ, ମାଟି ସେଇଟା ହଁ, ଇଏ ଗୁଡା ଚେର ଦେଇକି ଖାଦ୍ୟ ସଂଗ୍ରହ କରିବ।
ତାହେଲେ ସେଥିରୁ ପୁଣି ବାହାରିଲା।
ତାପରେ ଗଛଟା ତାର ହଉଛି ଇଏ କରିବ।
ପୁଣି ବଢିଲା।
ପୁଣି ବଢିବ।
ତ ଏମିତି ପ୍ରୋସେସରେ ଏମିତି ବର୍ଷକ 12 ମାସ ଏମିତି ଚାଲିଥାଏ।
ଚାଲି।
କଣ ବି ମାନେ କୋଉଠୁ ଆଣିବାକୁ ପଡେନି ଚାରା?
ନା, ଗୋଟେ ଥର ଚାରା ଆଣିଲେ।
ଆପଣଙ୍କର ଏଇପରିକା ବର୍ଜ କେତେଟା ବର୍ଜ ଅଛି?
ଆମର ଦିଟା ବର୍ଜ ଅଛି।
ଦିଟା ବର୍ଜ ଅଛି।
ହଁ।
ପ୍ରତ୍ୟେକ ଦିନ ପାନ ବିକ୍ରୟ କରାଯାଏ?
ପ୍ରଥମ ଦିନ ସପ୍ତାହରେ ଆମର ଏ ହାଟ 2 ଦିନ ହାଟ, ଦି ପାଳି ଜାଗା ପାନ କରାଯାଏ।
ଦି ପାଳି ଯାକ ପାନ ମାନେ ତୋଳା ଯାଇକି ହାଟକୁ ସେଲ୍ କରାଯାଏ।
ହାଟକୁ ଯାଏ।
ଦୈନିକ କେତେ ଟଙ୍କା ଆପଣ ମାନେ ଏଇ ଯୋଉ ହାଟ ଦୁଇ ପାଳି ରହିଲା ସପ୍ତାହକୁ କେତେ ଟଙ୍କା?
ସପ୍ତାହକୁ ମିନିମମ୍ 2000ରୁ 8000, 10,000 ପର୍ଯ୍ୟନ୍ତ।
ମାନେ ସପ୍ତାହକୁ ତୋଳାଯାଏ?
ନା, ନାଇଁ, ହାଟ ପାଳିକ।
ଗୋଟେ ହାଟ ପାଳିକ।
ହଁ।
2000ରୁ?
2000ରୁ 10,000।
10,000 ପର୍ଯ୍ୟନ୍ତ ଆପଣଙ୍କର ଫସଲର ଅମଳ ଅନୁସାରେ ଦେଖିକିରି।
ଅମଳ, ହଁ।
ପତ୍ରର ଅମଳ ଅନୁସାରେ ଦେଖିକି।
ପତ୍ରର ସେ ଇଏ ଶୀତ ଦିନଟା କମ କମ ପ୍ରଡକ୍ସନ ଆସିଲେ କମ ପତ୍ରର ଅଧିକା, କିନ୍ତୁ ଏଇନା ଟିକେ ପ୍ରଡକ୍ସନ ଅଧିକା ହଉଛି ବୋଲି ଟିକେ ରେଟ୍ କମ ଅଛି।
ତ ରେଟ୍ ବି ସେମିତି ହାଇ ରୁହେ। ଆଜ୍ଞା, ତ ଏ ଯୋଉ ସବୁଠୁ ଅଧିକ କେତେବେଳେ ଅମଳ ହୋଇଥାଏ?
ଏଇ ଆଷାଢ ମାସଟା ହଉଛି ସବୁଠୁ ଅଧିକା।
ଅଧିକ ତୋଳା ଯାଇଥାଏ। କେତେ?
ନୂଆ ପାଣି ଯୋଉ କହନ୍ତି ବର୍ଷିଲା ନୂଆ ପାଣି ଆସେ।
ନୂଆ ପାଣି ବର୍ଷିଲା।
ହଁ।
ତ କେତେ ପିସ୍ ଏଥିରୁ ଅମଳ ହେଇଯାଏ ଗୋଟେ ବର୍ଜରୁ, ତଥାପି ଗୋଟେ ଅନୁମାନିକ?
ମାନେ ଆଉ ସେ ଟାଇମରେ ଶୀତ ଦିନଟାରେ ଏ ଯୋଉ ନଟାଟା ନଟାଟା ଆମକୁ ଲାଗିବାକୁ 2.5 ମାସ ଲାଗିବ, ଯୋଉ 7 ଫୁଟ ବଢିବା ପାଇଁକା।
ପତ୍ର। ବଢିବା ପାଇଁ।
2.5 ମାସ ଲାଗିବ, କିନ୍ତୁ ଯୋଉ ଆମର ଯୋଉ ଜୁନ ଜୁଲାଇରେ ସେଇଟା 1.5 ମାସ ଲାଗିବ।
1.5 ମାସ ଲାଗିବ।
ହଁ।
ତ ଆ ଭିତରେ ଯେତେବେଳେ ମୁଁ ଏବେ ପଚାରୁଥିଲି ଯେମିତି ଆପଣଙ୍କୁ, ଏଇ ଯୋଉ ପତ୍ରଟା କେଉଁ ଟାଇମରେ ଅଧିକ ଅମଳ ହୋଇଥାଏ, ଆପଣ ଯେମିତି କହିଲେ ଏଇ ଯୋଉ ସମୟ ଚାଲିଛି ଜୁନ ଜୁଲାଇରେ ଅମଳ ହେଇଥାଏ।
ଜୁଲାଇ, ଜୁନ ଜୁଲାଇ।
ସେ ସମୟରେ ଦୈନିକ କେତେ ପିସ୍ ଅମଳ ହେଇଥାଏ?
ଦୈନିକ ତ ସେ ମାନେ ବୁଝିହେଲାନି କି, ପ୍ରାୟ ଶୀତ ଦିନେ ଯୋଉଟା ପାନଟା କହୁଛେ ଆମେ ଗୋଟେ ଲଟାରୁ 10ଟା ପାନ ଛିଣ୍ଡଉଛେ, ବର୍ତ୍ତମାନ ସେଇଟା ହଉଛି 15ଟା ପାନ ଛିଣ୍ଡିଯିବ।
ମାନେ ଆଉ ଦେଢ ଗୁଣା ଅଧିକ ପାଇପାରିବା।
ଦେଢ, ହଁ। ଦେଢ ଗୁଣା ଅଧିକ।
ତ ଆଉ ଗୋଟେ କଥା ଆମେ ଏଇଠି ଜାଣିବା, ଏଇ ଯୋଉ ପାନର ଯୋଉ ରହିଛି, ଆପଣ ଏଇ ଏରିଆ କେତେ ଜାଗାରେ ଆପଣ ଏଇଟାକୁ ଲଗେଇଛନ୍ତି?
ଦଶ ଏଇଟା ଆମର ଅଛି 7 ଗୁଣ୍ଠ।
ଗୋଟେ ବର୍ଜ।
7 ଗୁଣ୍ଠ ଅଛି।
7 ଗୁଣ୍ଠୁରେ?
ହଁ।
7 ଗୁଣ୍ଠୁରେ ମାନେ ପ୍ରତ୍ୟେକ ହାଟ ପାଳି କହିବାକୁ ଗଲେ 2000 ଟଙ୍କା ଇନକମ୍ ହଉଛି।
ହଁ।
ତ ସେମିତିକି ଆପଣ ମାସକୁ ହିସାବ କରିଥିବେ କେତେ ଟଙ୍କା ଆପଣ ଇଏ କରିପାରୁଥିବେ। ତ ଆଉ ଗୋଟେ କଥା ଜାଣିବା, ଏଇ ଯୋଉ ମାଟି ଆମେ ଦେଖୁଛୁ, ମାଟି ବିଲରୁ ବର୍ଜର ହାଇଟ୍ କଣ ପାଇଁ ଏତେ ହାଇଟ୍ ରୁହେ?
ଏ ଯୋଉ ଆମର ଯୋଉ ନଟା ଖସିଗଲା, ଏ ନଟାଟା ଆଉ ରହିଲେ ଏମିତି ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। ତା ପାଇଁ ଏ ଯୋଉ ନୂଆ ମାଟି କିଛି ଖତ ଦେଇକି ଏ ନଟାଟାକୁ ପୋତା ଯାଏ। ପ୍ରତିବର୍ଷ ପୋତା ହେଲେ ଇଏ ବର୍ଷକୁ ବର୍ଷକୁ 5 5 ଥର ପୋତା ଯାଉଛି।
ମାନେ ବର୍ଷକୁ ବର୍ଷ ହାଇଟ୍ ହେଇଯାଏ।
ସେଇ ସକାଶେ ବର୍ଜଟା ମାନେ ଇଏ ବର୍ଜଟାର ହାଇଟା ହିଁ କାଟିବ।
ହାଇଟ୍ ହେଇ ହେଇ ତ ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ପାନ ଚାଷ ଉପରେ ତ ଆପଣ ୟୁଟ୍ୟୁବରେ ବହୁତ କମ ଭିଡ଼ିଓ ଦେଖିଥିବେ। ତ ଆଜିର ଏଇ ମଉସା ଯେମିତି କହୁଥିଲେ କି ପାନ ଚାଷ କିପରି, ପାନ ଚାଷର ପ୍ରୋସେସ କ'ଣ ରହିଛି, ତ ଏ ବିଷୟରେ ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିବ, ଆପଣଙ୍କ ପ୍ରଶ୍ନର ଉତ୍ତର ଆଶା କରୁଛି ପାଇଯାଇଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।